ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଖରେ ଏବେ ଚାକିରି ରହିଛି କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ପ୍ରଥମେ ମୁଁ ପଚାରି ଏଇ ଟପିକଟି ବା ଏଇ ପଏଣ୍ଟଟି ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି, ପିଜି କରିସାରିଛନ୍ତି, ପିଏଚଡି କରିସାରିଛନ୍ତି, ସେମାନେ ସମସ୍ତେ ଭାରତରେ ରହି ଚାକିରି ପାଇଛନ୍ତି ତ? ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। କିନ୍ତୁ ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଦୁଃଖଦାୟକ ଅଟେ ଆମମାନଙ୍କ ପାଇଁ। ଭାରତରେ ଚାକିରି ନଥିବାରୁ ଭାରତ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ଦେଶ ତାଙ୍କର ଯୁବକ ଯୁବତୀ ପାଇଁ ହିଁ ସାରା ବିଶ୍ୱରେ ପ୍ରସିଦ୍ଧ, ଆମ ଦେଶରେ ସବୁଠାରୁ ଅଧିକ ଯୁବକ ଯୁବତୀ ଥିବାରୁ ସେମାନେ ଆମ ଦେଶର ଭବିଷ୍ୟତ ସାଜିବେ, ଆମ ଦେଶକୁ ଆଗକୁ ନେଇଯିବେ, ବିକାଶଶୀଳରୁ ବିକଶିତ କରିବେ, ଏ ପ୍ରକାରର ଆଶା ମଧ୍ୟ ଆମ ମନରେ ରହିଛି। କିନ୍ତୁ ଏ ଆଶା ପୂରଣ ହେବା ପୂର୍ବରୁ ରହିଯିବ କି? ଏ ପ୍ରକାର ପ୍ରଶ୍ନ ଏଇଥିପାଇଁ ମୋ ମନରେ ଆସୁଛି, କାରଣ ଭାରତ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ଡରାଇ ଦେଇପାରେ। ଆମ ଦେଶର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ କ'ଣ ପାଇଁ ଦେଶ ଛାଡ଼ୁଛନ୍ତି? କ'ଣ ପାଇଁ ଭାରତରେ ରହିବା ପାଇଁ ଚାହୁଁନାହାନ୍ତି? ବାହାରେ ଯାଇ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି, ବାହାରେ ଯାଇ ପାଠ ପଢ଼ୁଛନ୍ତି ଏବଂ ସେହି ସ୍ଥାନରେ ପଛେ ଛୋଟ ଚାକିରି କରି ରହୁଛନ୍ତି, କିନ୍ତୁ ଭାରତ ଆସିବା ପାଇଁ ସେମାନେ ଚାହୁଁନାହାନ୍ତି। ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏହି ସମୟରେ ଦେଶରେ ଯୁବଗୋଷ୍ଠୀଙ୍କ ସଂଖ୍ୟା ସର୍ବାଧିକ ଅଟେ। ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଏ ତଥ୍ୟ ଆପଣଙ୍କୁ ମୁଁ ଶେଷରେ ଦେଖାଇବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ଚାକିରି ନାହିଁ, ଭାରତ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ କହୁଛି, ସେହି ସମୟରେ ଗ୍ରାଜୁଏସନ ପରେ ଚାକିରି ମିଳିଛି କି? ଏ ପ୍ରଶ୍ନ ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରାଜୁଏସନ ପରେ ଚାକିରି ମିଳିଛି କି? ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଛି। ଆପଣ କନକ ନ୍ୟୁଜ୍ର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆପଣଙ୍କର ମତ ରଖିପାରିବେ। ଯେଉଁମାନେ ଗ୍ରାଜୁଏଟ୍ ରହିଛନ୍ତି, ସେମାନେ ଏଥିରେ ନିଜର ଉତ୍ତର ରଖିପାରିବେ ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେତେ ପିଲା ଆମ ଦେଶ ଛାଡ଼ି ସାରିଛନ୍ତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦେଶ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ ଯେଉଁ ସମୟରେ ମୁଁ କହୁଛି, 2021 ମସିହାରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆମ ଦେଶ ଛାଡ଼ିଥିଲେ। ଏହାର ଅର୍ଥ ବାହାରକୁ ପଢ଼ିବା ପାଇଁ ଯାଇଥିଲେ କିମ୍ବା ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ଯାଇଥିଲେ। କିନ୍ତୁ 2022 ମସିହାରେ ଏହି ସଂଖ୍ୟା 7,50,365ରେ ପହଞ୍ଚିଛି ଦର୍ଶକ ବନ୍ଧୁ। 68 ବା 68% ବୃଦ୍ଧି ଘଟିଛି। 2021ରୁ 2022 ମଧ୍ୟରେ 68% ବୃଦ୍ଧି ପାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ 43% ଭିସା ଅନୁମତି ବଢ଼ିଛି। 2021 ଠାରୁ 2022 ମଧ୍ୟରେ 43% ଅଧିକ ଭିସା ରେଜିଷ୍ଟ୍ରେସନ ହୋଇଛି ଏବଂ ଅନୁମତି ମଧ୍ୟ ମିଳିଛି ଦର୍ଶକ ବନ୍ଧୁ। ତାପରେ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତ ଆସିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀମାନେ ଭାରତ ଛାଡ଼ି ଯାଇଛନ୍ତି, ସେମାନଙ୍କର ବାପା ମା ଅନୁରୋଧ କଲେ ବି ସେମାନେ ଆଉ ଭାରତ ଆସିବା ପାଇଁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ସେଇ ସ୍ଥାନରେ ଚାକିରି କରିବେ ଏବଂ ସେଇ ସ୍ଥାନରେ ରହିବେ ଏବଂ ସେଇ ସ୍ଥାନରେ ହିଁ ଆଗକୁ ତାଙ୍କର ପରିବାର ଲୋକ ରହିବେ, ଏ ପ୍ରକାର ଚିନ୍ତା କରୁଛନ୍ତି ସେମାନେ। ତାପରେ ଆପଣଙ୍କର ଯେଉଁ ତଥ୍ୟ ମୁଁ ରଖିବି, ସେ ତଥ୍ୟ ଆପଣଙ୍କୁ ଡରେଇ ଦେଇପାରେ, କାରଣ ହଜାର ହଜାର ଲକ୍ଷ ଲକ୍ଷ ପିଲା ଇଞ୍ଜିନିୟରିଂ କରୁଛନ୍ତି, କିନ୍ତୁ କୁହାଯାଉଛି ଇଞ୍ଜିନିୟରିଂ ପଢ଼ି ଚାକିରି ନାହିଁ। 2023 ଜୁଲାଇ ସୁଦ୍ଧା ଆମ ଦେଶରେ 2 ଲକ୍ଷ ଇଞ୍ଜିନିୟରଙ୍କର ଛଟେଇ କରାଯାଇଛି ଦର୍ଶକ ବନ୍ଧୁ, ଯାହାକି ଇଞ୍ଜିନିୟରିଂ କରୁଥିବା ପିଲାମାନଙ୍କ ପାଇଁ ଗୋଟିଏ ଭୟ ସୃଷ୍ଟି କରିପାରେ। ଏହା ହିଁ ଡର କା ମାହୋଲ, ଏହା ହେଉଛି ଭୟର ବାତାବରଣ ବୋଲି କୁହାଯାଇପାରେ ଦର୍ଶକ ବନ୍ଧୁ। ଚାକିରି ମିଳିବ କେବେ, ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ। ଆମ ଦେଶରେ 40% 25 ବର୍ଷ ତଳକୁ ଛାତ୍ରଛାତ୍ରୀ ଗ୍ରାଜୁଏସନ କରି ସାରିବା ପରେ ବେକାର ବସିଛନ୍ତି। ଏ ତଥ୍ୟ ଆପଣ ଶୁଣି ନିଅନ୍ତୁ ଏବଂ ଲେଖି ରଖନ୍ତୁ ଯେ ଆମ ଦେଶରେ 40% 25 ବର୍ଷ ତଳକୁ ଥିବା ଛାତ୍ରଛାତ୍ରୀ ଗ୍ରାଜୁଏସନ କରିଛନ୍ତି, କିନ୍ତୁ ଘରେ ବସିଛନ୍ତି, ଚାକିରି ସେମାନଙ୍କୁ ମିଳିନାହିଁ। ପ୍ରଶ୍ନ କରୁଛନ୍ତି ଏମାନଙ୍କୁ ଚାକିରି ମିଳିବ କେବେ ଦର୍ଶକ ବନ୍ଧୁ। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆମର ଯେଉଁ ସିଷ୍ଟମ ରହିଛି, ସେଇ ସିଷ୍ଟମରେ କିଛି ଏମିତି କାରଣ ରହିଛି, ଯେଉଁ କାରଣ ଗୁଡ଼ିକୁ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। କୁହାଯାଉଛି ବା ଅନେକ ବିଶେଷଜ୍ଞ କହୁଛନ୍ତି, ଆମ ପାଠ ଯେଉଁ ପିଲାମାନେ ପଢ଼ୁଛନ୍ତି ସେଥିରେ ସ୍କିଲ୍ ଶିଖାଯାଉ ନାହିଁ, ଦକ୍ଷତା ଶିଖାଯାଉ ନାହିଁ। ଦକ୍ଷତା ନାହିଁ ତ ଚାକିରି ନାହିଁ। ଯଦି ଚାକିରି ଅଛି ତାହେଲେ କମ୍ ଦରମାର ଚାକିରି ଅଛି। ଯଦି କମ୍ ଦରମାର ଚାକିରି ନାହିଁ ତାହେଲେ ଛଟେଇ ହେଇଯିବାର ସମ୍ଭାବନା ଅଛି। ଯଦି ଛଟେଇ ହେଉନାହିଁ ବା ଜଣେ ଚାକିରି ଛାଡ଼ୁନାହିଁ, ତାହେଲେ ସେ କାମର ଚାପ ବା ୱାର୍କ ପ୍ରେସରରେ ରହିବ। ଏଇ ସର୍କିଲକୁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ। ଯେଉଁ ସମୟରେ ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ଆପଣ ଜବ୍ ପାଇବେ ନାହିଁ। No skill, no job, less salary, ତାପରେ ଲେ ଅଫ୍, ଅନ୍ୟପଟେ ୱାର୍କ ପ୍ରେସର। ଏଇ କଥାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଏବଂ ନିଜର ଦକ୍ଷତା ବଢ଼େଇବା ପାଇଁ ପଡ଼ିବ। ଆମ ୟୁନିଭର୍ସିଟି ଏବଂ କଲେଜ ମାନଙ୍କର ଅବସ୍ଥା କ'ଣ, ସେ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ କେବଳ 14% କଲେଜ ବା ୟୁନିଭର୍ସିଟିକୁ ନାକ୍ ମାନ୍ୟତା ମିଳିଛି ବା ଗ୍ରେଡିଂ ମିଳିଛି। ଆଉ ଯେଉଁ 86% କଲେଜେସ୍ ରହିଲେ, ୟୁନିଭର୍ସିଟିଜ୍ ରହିଲେ, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ 86% କଲେଜକୁ ଏବେ ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ, ଯେଉଁ ତଥ୍ୟ କିଛି ସମୟ ମଧ୍ୟରେ ଆପଣ ଦେଖିପାରିବେ। ମୁଁ ପୁଣି ଥରେ ପ୍ରଥମକୁ ଫେରିଯିବି ଏବଂ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି ଯେ କ'ଣ ପାଇଁ ଭାରତରେ ଚାକିରି ନାହିଁ ବୋଲି କୁହାଯାଉଛି ବା ଚାକିରି କରିବା ପାଇଁ ଚାହୁଁନାହାନ୍ତି ଏବଂ ଭାରତ ଛାଡ଼ୁଛନ୍ତି ପିଲାମାନେ। ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଚାକିରି ନାହିଁ, ଭାରତ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ଦେଶରେ ଯୁବଗୋଷ୍ଠୀଙ୍କର ସଂଖ୍ୟା ସର୍ବାଧିକ ଅଟେ ଦର୍ଶକ ବନ୍ଧୁ। ଅନ୍ୟପଟେ ଯଦି ଆମେ ଦେଖିବା, ଏମାନଙ୍କ ପାଖରେ ଡିଗ୍ରୀ ଅଛି, ହେଲେ ଦକ୍ଷତା କମ୍ ରହିଛି ବୋଲି କୁହାଯାଉଛି। ଅଧିକ ପାଠ ପଢ଼ିବା ପରେ ଦକ୍ଷତା ବିକାଶ କଥା ଚିନ୍ତା କରୁନାହାନ୍ତି ଛାତ୍ରଛାତ୍ରୀ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଡିଗ୍ରୀ ଥାଇ କାମ ନ କରିପାରିଲେ ବେକାର ହେଉଛନ୍ତି ଜନତା, ସେ କଥା ମଧ୍ୟ କୁହାଯାଉଛି। ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ଅନ୍ୟ କିଛି ଭାବୁନାହାନ୍ତି, ବର୍ଷ ବର୍ଷ ସେଥିରେ ସାରି ଦେଉଛନ୍ତି ସମୟ। ଉଦ୍ୟୋଗୀ ହେବା ପାଇଁ ଚାହୁଁନାହାନ୍ତି ଭାରତୀୟ ଛାତ୍ରଛାତ୍ରୀ, ଷ୍ଟାର୍ଟଅପ୍ କରିବା ପାଇଁ, ବିଜନେସ୍ କରିବା ପାଇଁ ଚାହୁଁନାହାନ୍ତି, ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଭାରତର ଛାତ୍ରଛାତ୍ରୀ। ଏହା ମଧ୍ୟ ଏକ ବଡ଼ କାରଣ ଅଟେ ଦର୍ଶକ ବନ୍ଧୁ। ବିକଳ୍ପରେ ସାମାନ୍ୟ ଟଙ୍କା ଥିବା ଲୋକ ଋଣ କରି ପିଲାଙ୍କୁ ବିଦେଶ ପଠାଉଛନ୍ତି, ସେଠାରେ ପାଠ ପଢ଼ାଉଛନ୍ତି। ବିଦେଶରେ ଡିଗ୍ରୀ କଲେ ଚାକିରି ମିଳିଯିବ ବୋଲି ଅନେକ ଅଭିଭାବକ ଚିନ୍ତା କରୁଛନ୍ତି, ନହେଲେ ସେଠାରେ ରହି ଟଙ୍କା ରୋଜଗାର କଥା ଚିନ୍ତା କରୁଛନ୍ତି ଛାତ୍ରଛାତ୍ରୀ, ଯାହାକି ଭାରତ ପାଇଁ ଗୋଟିଏ ଭଲ ସଂକେତ ନୁହେଁ ଦର୍ଶକ ବନ୍ଧୁ। ଏ କଥା ଜାଣି ନେବା ପାଇଁ ପଡ଼ିବ।